What nonsense! କ'ଣ ଇଏ? ତୁ ସବୁବେଳେ ମୋ ପଛେ ପଛେ କ'ଣ କରୁଛୁ? ତୋର ଅନ୍ୟ କିଛି କାମ ନାହିଁ? ଯେତେବେଳେ ଦେଖ ମୋ ପଛରେ, ମୋ ପଛରେ। ତୋର ଏଇ ଗୁଇନ୍ଦାଗିରି ଚାଲିଥିବ ନା କ'ଣ?
ନୋ ମମି ଲ, ଆକ୍ଚୁଆଲି ମୁଁ ଏବେ ମୋ ରୁମ୍ରୁ ଆସୁଥିଲି ଆଉ ଆପଣଙ୍କୁ ଏଠି ଦେଖିଲି ତ ସେଥିପାଇଁ ଟିକେ ଚାଲି ଆସିଲି। ମମି ଲ, ଏ ତ ଫେମସ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ରାଜରତନଙ୍କ ଝିଅ ପୂଜା ନା? ୟା ଫଟୋ ଏଠି କେମିତି ଆସିଲା? I mean, A photo.
I think ଏସବୁରେ ତୋର କିଛି ବି ମତଲବ ନାହିଁ। ତୋର ଆଜି କିଟି ପାର୍ଟି ଅଛି ନା? ଯା, ପାର୍ଟିରେ କନସେନ୍ଟ୍ରେଟ୍ କର। କେଉଁ ଶାଢ଼ୀ ପିନ୍ଧିବୁ, ଜୁଏଲାରୀ କ'ଣ ପିନ୍ଧିବୁ, ମ୍ୟାଚିଂ ବ୍ୟାଗ୍ କ'ଣ ହେବ, ମ୍ୟାଚିଂ ସୁ କ'ଣ ହେବ, ସେ ସବୁ ସିଲେକ୍ଟ କର। ଅନ୍ୟ ସବୁ ଜିନିଷରେ ତୋର ମୁଣ୍ଡ ଖେଳାଇବା ବିଲକୁଲ ଦରକାର ନାହିଁ। ଏମିତିରେ ବି ତୋ ମୁଣ୍ଡ ଭିତରେ ବ୍ରେନ୍ର ବହୁତ ଅଭାବ ଅଛି, ଆଉ ଯେତିକି ଟିକେ ଅଛି ତାକୁ ନଷ୍ଟ କରନି।
ହ୍ୟାଲୋ।
ହ୍ୟାଲୋ ପ୍ରିୟତମା, ସକାଳ ହେଇଗଲାଣି, ଏବେ ଉଠିଯାଅ।
କିଏ କହୁଛ?
ପ୍ରିୟତମାକୁ ଫୋନ୍ କରିଥିବା ଲୋକ ତମ ପ୍ରିୟତମ ହେଇଥିବ ନା କ'ଣ? ମୁଁ ଠିକ୍ କହୁଛି ନା?
ପ୍ରିୟତମ?
କାଲି ରାତିରେ ପରା ଦେଖା ହେଇଥିଲା, ଏତେ ଜଲ୍ଦି ଭୁଲିଗଲ? ଗୋଟେ ବନ୍ଦ ରୁମ୍ରେ ତମେ ଆଉ ମୁଁ, ୱାଓ, ସେ ବି ଏକୁଟିଆ। ଏମିତି ଦେଖାହବାଟା ତମେ ତ ସହଜରେ ଭୁଲିବା କଥା ନୁହେଁ।
Shut up! ତମର ସାହସ କେମିତି ହେଲା ତମେ ମତେ ଫୋନ୍ କରୁଛ? ହଁ, ଆଉ ତମକୁ ଫୋନ୍ ନମ୍ବର କୋଉଠୁ ମିଳିଲା?
ପ୍ରିୟତମା, ତମେ ଏ କେମିତିକା ପ୍ରଶ୍ନ ପଚାରୁଛ? ତମର ଭାବିବା ଦରକାର। ତମେ ଏମିତି ପ୍ରଶ୍ନ କଲେ ମତେ ଖରାପ ଲାଗିବ।
ଖରାପ? ଖରାପ କ'ଣ ପାଇଁ ଲାଗିବ? ହଁ।
ପ୍ରିୟତମା, ତମେ ଏଇ ମଡର୍ଣ୍ଣ ଟାଇମ୍ର ଝିଅ, ଟେକ୍ନୋଲୋଜି କେତେ ଡେଭଲପ୍ ହେଲାଣି, ତମେ ତ ସେ ବିଷୟରେ ଜାଣିଛ ନା? ଆଉ ତମର ବୁଝିବା ଦରକାର। ଆରେ, ଗୋଟେ ପୁଅ ଯଦି ଝିଅର ନମ୍ବର ପାଇବାକୁ ଚାହିଁବ ତାହେଲେ ସେଇଟା କିଛି ବଡ଼ କଥା ନୁହେଁ। ଏଇ କଥାଟା କ'ଣ ତମକୁ ବୁଝେଇବାକୁ ପଡ଼ିବ?
ତମେ ଫୋନ୍ ରଖ, ଫୋନ୍ ରଖ।
ଆରେ, ତମେ ରଖିବାକୁ ଚାହୁଁନ, ତମ ହାତରେ ତ ଫୋନ୍ ଅଛି, ତମେ ଚାହିଁଲେ ଫୋନ୍ ଡିସକନେକ୍ଟ କରିଦେଇପାରିବ। ଜ୍ୟୋତି, ଏ ଖେଳ ତ ବହୁତ ଜମିବ, ଆଗକୁ ବହୁତ ମଜା ଆସିବ।
ଆଜି ବହୁତ ଖୁସି ଜଣା ପଡୁଛୁ।
ବହୁତ ଦିନ ପରେ ମୁଁ ତୋ ମୁହଁରେ ଆଜି ହସ ଦେଖୁଛି।
ମୁଁ ଏ ନମ୍ବରଟାକୁ ବ୍ଲକ୍ କରିଦେବି, ତାପରେ ଦେଖିବି ସେ କେମିତି ମୋତେ କଲ୍ କରିବ। କ'ଣ ଭାବୁଛି କେଜାଣି ଜ୍ୟୋତିକୁ, ଚିହ୍ନିନି ସେ ଜ୍ୟୋତିକୁ। କ'ଣ ଭାବୁଛି ସେ ନିଜକୁ? ହଁ, ବହୁତ ସ୍ମାର୍ଟ ଭାବୁଛି ମନେ ମନେ ନା? ତା ସ୍ମାର୍ଟନେସ୍ ଯଦି ମୁଁ ଛଡ଼େଇ ନ ଦେଇଛି ତାହେଲେ ମୋ ନାଁ ଜ୍ୟୋତି ନୁହଁ।
ଆରେ ମା ଜ୍ୟୋତି, ମୁଁ ଚାହା ବନଉଛି, ତୋ ପାଇଁ ବନେଇଦେବି କି?
ହଁ ହଁ, କର ମା। ପୁଣି କଲ୍ କଲା, ରହ ତତେ ଦଉଛି। ଓ, ଅଲଗା ନମ୍ବରରୁ କଲ୍ କରୁଛୁ ନାଇଁ? ରହ ତତେ ଦଉଛି। ଦେଖିବୁ ଦେଖିବୁ, ଏ ସ୍ୟାଣ୍ଡେଲରେ ତତେ ସେକିଦେବି। ହଁ।
ଆରେ ମା ଜ୍ୟୋତି, ତୁ କଣ କରୁଛୁ?
ମା, ଜଣକୁ ଧମକ ଦଉଛି।
ଆରେ ହଁ ଯେ, ହେଲେ ତୁ ଫୋନରେ ଏମିତି ଚପଲ ଦେଖେଇଲେ ତାକୁ କଣ ଦେଖାଯିବ?
ହଁ ମା, ତମେ ଠିକ କହିଛ, ମୁଁ ୟାକୁ ଦଉଛି।
ହେଲେ ମା, ତୁ କାହା ଉପରେ ରାଗୁଛୁ କହୁନୁ ମତେ?
ଗଧ ଘୁଷୁରୀ ମେଣ୍ଢା, ତୁ ଝିଅ ଭାବିକି ମତେ ହଇରାଣ କରୁଛୁ ନା? ଚିହ୍ନିନୁ ମତେ? ଦେଖିବୁ ତୋ ଅବସ୍ଥା କ'ଣ କରିବି, ବାର ବଜେଇଦେବି, ରହିଥା ପୁଅ।
ଜ୍ୟୋତି, ପ୍ଲିଜ୍ ପ୍ଲିଜ୍ ଜ୍ୟୋତି, ଚୁପ୍ ହେଇଯା।
ଏଇଟା ପୁଣି କିଏ?
ଜ୍ୟୋତି, ତମେ ଯଦି ଚାହୁଁଛ ମୁଁ କଲ୍ କରିବିନି, ଠିକ୍ ଅଛି, ମୁଁ ଆଉ କେବେ ବି କଲ୍ କରିବିନି। I am sorry.
କିଏ କହୁଛ?
ମୁଁ ଆଶୁତୋଷ କହୁଛି।
ହେ ଭଗବାନ, ମୁଁ କ'ଣ କଲି?
ଓମ୍, ନିଅ।
କମ୍ ଅନ୍ ଶିବାନୀ, ଇଏ କ'ଣ? ତମେ କାହିଁ ଚାହା ନେଇକି ଆସିଗଲ?
କାହିଁ, କିଛି ପ୍ରୋବ୍ଲେମ୍ ଅଛି?
ଆରେ ନା ନା, ପ୍ରୋବ୍ଲେମ୍ କିଛି ନାହିଁ। ଏସବୁ କାମ କରିବାକୁ ଘରେ ବହୁତ ଲୋକ ଅଛନ୍ତି, ତମେ କାହିଁ କଷ୍ଟ କରୁଛ?
ଆରେ କଷ୍ଟ କ'ଣ? ମୁଁ ତମ ସ୍ତ୍ରୀ। ସ୍ୱାମୀ ପାଇଁ ଗୋଟେ କପ୍ ଚା କରି ନେଇ ଆସିଲେ ସ୍ତ୍ରୀକୁ କଷ୍ଟ ଲାଗେନି, ବରଂ ଖୁସି ଲାଗେ।
ଶିବାନୀ, ତମେ ଖାଲି ମୋ ସ୍ତ୍ରୀ ନୁହେଁ, ମୋ ଲାଇଫ୍ ଲାଇନ୍। ତମ ବିନା ଓମ୍ ପ୍ରକାଶ ଚୌଧୁରୀ ଏକଦମ ଜିରୋ। ଆକ୍ଚୁଆଲି ଶିବାନୀ, ପିଲାମାନେ ଦୁନିଆକୁ ଆସିବା ପରଠୁ ଆମେ ଦି ଜଣ ପରସ୍ପରକୁ ଭୁଲିଗଲେଣି। ଏଇ ବାହାନାରେ ସେ ପୁରୁଣା ଦିନକୁ ପୁଣି ଟିକେ ମନେ ପକେଇଦେବା। Thank you.
Om, ଏ ଫଟୋଟାକୁ ଟିକେ ଦେଖିଲ।
କିଏ ଇଏ?
ତମେ ଆଗେ କୁହ, ରୁଦ୍ର ପାଇଁ ଏ ଝିଅଟା କେମିତି ହବ?
ଦେଖିବାକୁ ତ ଠିକ୍ ଅଛି, not bad.
ଏ ଝିଅ ଇଣ୍ଡଷ୍ଟ୍ରିଆଲିଷ୍ଟ ରାଜରତନଙ୍କ ଝିଅ।
ଓ, ବହୁତ ବଢ଼ିଆ।
କିନ୍ତୁ ଓମ୍, ଇଏ ବିଧବା।
ହ୍ୱାଟ୍?
ହଁ, ବାହାଘର 6 ମାସରେ ତା ସ୍ୱାମୀ କାର୍ ଆକ୍ସିଡେଣ୍ଟରେ ଚାଲିଗଲେ। ବିଚାରୀ ରାଜରତନ ପୁଣି ଥରେ ତାଙ୍କ ଝିଅର ସଂସାର ବସେଇବାକୁ ଚାହୁଁଛନ୍ତି, ଆଉ ସେଇଥିପାଇଁ ବି ସେ ଗୋଟେ ବହୁତ ବଡ଼ ଆମାଉଣ୍ଟ ଦେବା ପାଇଁ ରେଡ଼ି ଅଛନ୍ତି।
ଶିବାନୀ, ଆଗେ ରୁଦ୍ରକୁ ପଚାର, ସିଏ କ'ଣ ଏଥିରେ ରାଜି ହବ ବୋଲି ତମେ ଭାବୁଛ?
କାହିଁକି, କ'ଣ ପ୍ରୋବ୍ଲେମ୍ ଅଛି?
ଶିବାନୀ, ଏ ଫଟୋରୁ ମୁଁ ଯାହା ଦେଖୁଛି ଏ ଝିଅ ବହୁତ ସିମ୍ପଲ, କିନ୍ତୁ ଆମ ରୁଦ୍ର ତ ଏକଦମ ଅଲଗା ପ୍ରକାର। ନା ଶିବାନୀ, ଏ ଝିଅ ଜମା ବି ରୁଦ୍ର ଟାଇପ୍ର ଝିଅ ନୁହେଁ।
ରୁଦ୍ର ସେଇଆ କରିବ ଯାହା ତା ଡାଡ୍ ଓମ୍ ପ୍ରକାଶ କହିବେ, ଆଉ ଏଇଟା ତ ଆମେ ସମସ୍ତେ ଭଲ ଭାବେ ଜାଣିଛୁ। ଥରେ ଯଦି ତମେ ତା ସାଙ୍ଗେ ଭଲରେ କଥା ହେଇଯିବ, ସେ ନିଶ୍ଚୟ ଶୁଣିବ। ପ୍ଲିଜ୍ ତମେ ଥରେ କଥା ହୁଅ ନା। ଆମ ପାର୍ଟି ପାଇଁ ଯେଉଁ ଫଣ୍ଡ ଦରକାର, ସେଥିପାଇଁ ଆମକୁ କାହା ଆଗରେ ହାତ ପତେଇବାକୁ ପଡ଼ିବନି। ଲକ୍ଷ୍ମୀ ମା ନିଜେ ଚାଲିକି ଆମ ଘରକୁ ଆସୁଛନ୍ତି ଓମ୍, ତାଙ୍କୁ ଫେରେଇ ଦେବା ଉଚିତ ହେବନି।
ଓକେ, ମୋତେ ତମେ ଟିକେ ସମୟ ଦିଅ, ମୁଁ ରୁଦ୍ର ସାଙ୍ଗରେ ମୌକା ଦେଖି ଏ ବିଷୟରେ କଥା ହେବି।
ଓ ଆଚ୍ଛା, ତମେ କହୁଛ ତାହେଲେ। ମୁଁ ତ ଭାବିଲି ଆଉ କିଏ। ସରି। ହଁ।
ଆଉ କିଏ?
ନାଇଁ, ମାନେ ଜଣେ ଫୋନ୍ କରିକି ମୋତେ ହଇରାଣ କରୁଥିଲା ତ ମୁଁ ଭାବିଲି ସିଏ ଅଲଗା ନମ୍ବରରୁ ଏବେ ମୋତେ ଫୋନ୍ କରିଛି।
ଓ, କିଏ ଗୋଟେ ବଦମାସ ହେଇଥିବ ତାହେଲେ।
ଆଚ୍ଛା, ମୋତେ କହିଲ, ତମେ ମୋ ନମ୍ବର କୋଉଠୁ ପାଇଲ?
ତମ ମାଆଙ୍କ ପାଖରୁ ନମ୍ବର ଆଣିଥିଲି, ଯେତେବେଳେ ତମ ଘରକୁ ଦିନବେଳେ ଯାଇଥିଲି ସେତେବେଳେ।
ଆଚ୍ଛା, ବିଭୀଷଣ ତାହେଲେ ଏଇଠି ଆଉ।
ବିଭୀଷଣ? କ'ଣ କହୁଛ?
ନାଇଁ, କିଛି ନୁହଁ, କିଛି ନୁହଁ। ଆଚ୍ଛା, କ'ଣ ପାଇଁ ଫୋନ୍ କରିଥିଲ? କିଛି କାମ ଥିଲା?
ହଁ, ମାନେ ନା, ମାନେ ମୁଁ ଭାବୁଥିଲି ଆଜି ରାତିରେ ଯଦି ଆମେ କଫି ପିଇବା ପାଇଁ କେଉଁଠି ଦେଖା ହୁଅନ୍ତେ।
ଆଁ? ବାହାରେ କୋଉଠି ଦେଖା କରିବା କଥା କହୁଛ?
ହଁ, ସେଇଆ ଭାବିନିଅ। ଆଉ ଏମିତିରେ ବି ଆମ ଘର ଲୋକ କଥା ହେଇଥିଲେ ଦେଖା ସାକ୍ଷାତ କରିବା ପାଇଁ, ସେଇଟା ବି ଏବେ ପେଣ୍ଡିଂ ଅଛି ନା।
ଠିକ୍ ଅଛି, କ୍ୟାଫେରେ ଦେଖା ହେବା ତାହେଲେ।
ଓକେ, ମୁଁ ତାହେଲେ ଅପେକ୍ଷା କରିବି।
ରହିଲି।
ବାଏ।
ଆରେ ମା, କିଏ ଫୋନ କରିଥିଲେ?
ସେଇ ତମ ଆଶୁତୋଷ।
ଆଶୁତୋଷ? ଆରେ ଆରେ ଆରେ, ରହ, କୁଆଡ଼େ ପୁଣି ଯାଉଛୁ?
ପୁଣି କ'ଣ ହେଲା?
ଆରେ ଆଶୁତୋଷ କ'ଣ କହିଲେ?
ଦେଖା କରିବାକୁ ଡାକିଛନ୍ତି କଫି ସପ୍କୁ।
ସତ?
ବାବା, ତମ ସ୍ତ୍ରୀଙ୍କୁ ଟିକେ ବୁଝଉନ କାହିଁକି? ଝିଅ ଏତେ ବଡ଼ ହେଲାଣି, ତା ନମ୍ବର ସମସ୍ତଙ୍କୁ ବାଣ୍ଟିବା କ'ଣ ଦରକାର?
ହଁ, ଠିକ ଠିକ।
କ'ଣ ଠିକ ନା ଛେନାଗୁଡ଼? ତମେ ଚୁପ୍ ହେଇକି ଛିଡ଼ା ହୁଅ। ଶୁଣୁ ମା, ତୁ ନା ଗୋଟେ ଭଲ ଡ୍ରେସ୍ ପିନ୍ଧିକି ଯିବୁ, ଆଉ ଇଆଡୁ ସିଆଡୁ କିଛି ଡ୍ରେସ୍ ପିନ୍ଧିକି ଯିବୁନି, ହେଲା? ଆରେ ବୁଝିପାରୁଛୁ ନା ନାଇଁ?
ବାବା, ତମ ଧର୍ମପତ୍ନୀ ପୁରା ଲଗାମ ଧରିକି ବସିଛନ୍ତି। ଏଇଟା ପିନ୍ଧିବୁନୁ, ସେଇଟା ପିନ୍ଧିବୁନୁ, ଏମିତି କରିବୁନୁ, ସେମିତି କରିବୁନି। ଆରେ ବାବା, ମତେ ତ ମୋ ହିସାବରେ ଯିବାକୁ ଦିଅ।
ହଁ, ତୁ ଏକଦମ ଠିକ କଥା କହିଛୁ ଝିଅ।
ଠିକ ନା ଛେନା ଗୁଡ଼? ତତେ ମୁଁ
ଦବ ଯେ, ଏଇଟା ଆଗେ ଧର। ଚା ତ ଭଲରେ ଟିକେ ବନେଇନ, ଫୁଟେଇନ ବି ତାକୁ। ଏତେ ଅଧୈର୍ଯ୍ୟ ଯେ କାମରେ ବି ଠିକରେ ମନ ନାହିଁ।
ତତେ ମୁଁ ଦେବି ଯେ।
ଦେଇଦେଲି। ଏବେ ମୁଁ ଯାଉଛି, ମତେ ରେଡି ହେବାର ଅଛି।
ଜ୍ୟୋତି।
କହନା ଏ ଭାଇ କହନା, କହିଦେ ନ କରି ବାହାନା, ତୋ ମନ ନୀଳ କଇଁ ଯାହାର ବାଟ ଚାହିଁ, ରାତିକୁ ଦିଏ ପାହି, ଆଖିକୁ ନିଦ ନାହିଁ, ଆସିବ କିଏ କହନା, ନା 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 କହନା ଏ ଭାଇ କହନା। ଭାଇ, ମୋ ଗୀତଟା କେମିତି ଲାଗିଲା?
କଣ ନିଦ ନାହିଁ ଭାଇ?
ଆ ଭାଇ, କାଟୁଛି ଭାଇ।
କହନା ଏ ଭାଇ କହନା, ଆଉ ତୁ ଗୀତ ଗାନା, ବୁଝିଲୁ? ତୁ କ'ଣ ଭାବୁଛୁ ମୁଁ କିଛି ବୁଝିପାରିବିନି? ତୁ ଭୁଲି ଯାନା, ମୁଁ ତୋର କ'ଣ ବଡ଼ ଭାଇ। ଆସିକି ମୋ ସହିତ ଦୁଷ୍ଟାମି କରୁଛି।
ମୁଁ କେତେବେଳେ ମନା କଲି ତୁ ମୋ ବଡ଼ ଭାଇ ନୁହଁ ବୋଲି?
ଆଉ ବଡ଼ ଭାଇ ସହିତ ଥଟ୍ଟା ଖେଳୁଛୁ, ବଡ଼ ଭାଇ ସହିତ ଥଟ୍ଟା ଖେଳୁଛୁ, ତ କାନ
ଆଉ କିଏ ଅଛି କହିଲୁ ଯାହା ସହିତ ମୁଁ ଏ ଘରେ ଥଟ୍ଟା ଖେଳିପାରିବି? ବାଇ ଦ ୱେ, ମୁଁ କିନ୍ତୁ ଏବେ ମୋଟେ ଥଟ୍ଟା ଖେଳୁନି, ମୁଁ ଭାରି ସିରିୟସ୍ ଅଛି। ଭାଇ, କହିଦେ ନା ସେ ଝିଅଟା କିଏ?
ଦେଖିବୁ ଦେଖିବୁ, ମାରିବି ତ ଗାଲ।
ଆରେ ରହ ରହ ରହ, ଆରେ ରହ। ଆରେ ମୁଁ ବି ତ ଟିକେ ଜାଣିଥାଏ ସେ ଝିଅଟା କିଏ ସେ। ହଁ, କହ ନା ଭାଇ, ପ୍ଲିଜ କହ କହ, ସେ ଝିଅଟା କିଏ ସେ, ଯିଏ ମୋ ଭାଇ ମନର ଟାଙ୍ଗରା ଭୂଇଁରେ ଦୁବ କଅଁଳେଇ ପାରିଲା। କହ ନା ଭାଇ, କିଏ ସେ?
ଆଚ୍ଛା, ତୋର ତ ଏସବୁ ଜିନିଷ ଉପରେ ବହୁତ ଇଣ୍ଟରେଷ୍ଟ ଦେଖୁଛି ଆଜିକାଲି, ତୁ ଏସବୁ ବିଷୟରେ ବହୁତ ରିସର୍ଚ୍ଚ କରୁଛୁ।
ଘରେ ବସି ବସି ଆଉ କ'ଣ କରିବି କହ?
ହଁ, ସେଇଥିପାଇଁ ସକାଳୁ ଉଠିକି ମୋ ମୁଣ୍ଡଟା ଖାଉଛୁ, ଏଇଆ କରୁଛୁ ତ? ଖା, ଆହୁରି ଖା ମୁଣ୍ଡ। କିନ୍ତୁ ଗୋଟେ କଥା ମନେ ରଖ, ମୁଁ ତୋର ବ୍ୟବସ୍ଥା କରିସାରିଛି।
ମୁଁ ମୋଟେ ବାହା ହେବିନି। ଆଗ ତୁ ବାହା ହବୁ, ତାପରେ ମୁଁ ବାହା ହେବି।
ଆରେ ବୋକି, ମୁଁ ତତେ ତୋ ବାହାଘର କଥା କହୁନି କି ତତେ ବାହା ହେବା ପାଇଁ କହୁନି।
ଓ, ତାହେଲେ ଆଉ କ'ଣ?
ମୁଁ ତୋ ପାଇଁ ଗୋଟେ ଟ୍ୟୁସନ୍ ଟିଚର ଠିକ୍ କରିଦେଇଛି।
ଆଚ୍ଛା, ପୁଅ ନା ଝିଅ?
ଆରେ ପୁଅ ହଉ କି ଝିଅ ହଉ, ତୋର ସେଥିରେ କି ମତଲବ? ତୁ ଖାଲି ବାସ୍ ପାଠ ପଢ଼ିବୁ, ବୁଝିଲୁ?
ହୁଁ, ଦେଖିବାକୁ କେମିତି, ସୁନ୍ଦରୀ ନା?
ହଁ, ବହୁତ। କ'ଣ କହିଲି ମୁଁ? ଆରେ ଆରେ ଆରେ, ସିଏ ଖାଲି ତତେ ପାଠ ପଢ଼ିବାକୁ ଆସିବେ, ଆଉ ଅଧିକ କିଛି ନାହିଁ। କ'ଣ ଏମିତି ପାଗଳି ଭଳିଆ ଗପୁଛୁ କହିଲୁ?
କିଏ ଜାଣେ କ'ଣ ପାଇଁ ଆସିବେ। ଆଚ୍ଛା ଭାଇ, ତୁ ମୋ ପାଇଁ ସେଟିଂ କରୁଛୁ ନା ତୋ ନିଜ ପାଇଁ ସେଟିଂ କରୁଛୁ?
କ'ଣ ଭାଇ ସାଙ୍ଗରେ ବଦମାସି? ରହ, ତୋତେ ଦଉଛି।
ଆରେ ଆରେ ରହ, ଆରେ ଆରେ ଆରେ।
ମନେ ମନେ କ'ଣ ଭାବୁଛନ୍ତି କେଜାଣି, ନିଜକୁ ବହୁତ ସ୍ମାର୍ଟ ଆଉ ବାକି ସମସ୍ତେ ଫୁଲ୍। ଏଠି କାହାର ବି ବୁଦ୍ଧି ନାହିଁ। ୱେଟ୍ ମମ୍ ଇନ୍ ଲ, ଦିନେ ନା ଦିନେ ଏମିତି ଝଟକା ଦେବି ତମର ସବୁ ବୁଦ୍ଧି ବାଟ ହଜିଯିବ। ରୁହ, କୁଆଡ଼େ ଯାଉଛ?
ଗୋଟେ ମିନିଟ୍, ଖାଲି ଟିକେ ମମ୍ଙ୍କ ପାଖକୁ ଯାଇକି ଆସୁଛି, କାମ ଅଛି ଟିକେ।
ତମ ପାଇଁ ତମ ମମ୍ ଇମ୍ପୋର୍ଟାଣ୍ଟ, ମୁଁ ନୁହଁ।
କମ୍ ଅନ୍ ପ୍ରୀତି, ତମେ ଏମିତି କ'ଣ କହୁଛ?
I mean, ମୋର ବି ତମ ପାଖରେ କିଛି ଭ୍ୟାଲୁ ଅଛି କି ନାହିଁ?
ମୁଁ ତ ମନା କରୁନି, ବଟ୍
ବଟ୍ ଫଟ୍ କିଛି ବି ନୁହଁ। ବସ ବସ, ତମେ ବସ। ମୁଁ ଏବେ ଯାହା କହୁଛି ମୋ କଥା ମନ ଦେଇ ଶୁଣ।
ଓକେ, କୁହ।
ଦେଖ ଶକ୍ତି, ମୁଁ ମାନୁଛି ତମ mom, I mean mom in law great, but ସେ ଗ୍ରେଟନେସ୍ ଆମ ଆଗରେ ଦେଖେଇବା କିଛି ବି ଦରକାର ନାହିଁ। ଆରେ ମୁଁ ବି ଇଣ୍ଟେଲିଜେଣ୍ଟ, ଥରେ କେବେ ମୋ ବ୍ରେନ୍କୁ ୟୁଜ୍ କରି ତ ଦେଖ। ତମ ମମ୍ଙ୍କର ସମସ୍ତଙ୍କୁ ଅଣ୍ଡରଏଷ୍ଟିମେଟ୍ କରିବାର ଅଭ୍ୟାସଟା ବହୁତ ଅଛି।
ନିଜକୁ ନିଜେ ବହୁତ ବଡ଼ ପଲିଟିସିଆନ କାଇଁ ଭାବୁଛ? ସୁଯୋଗ ମିଳିଲେ ମୁଁ ବି ତମ ମମ୍ଙ୍କର ପତା କାଟି ଦେଇପାରିବି।
ଏକଦମ ଠିକ, you are absolutely right. ହଁ, ଠିକ ଠିକ ଠିକ, ପୁରା ଠିକ।
ସତ କହିବି, ତମ ମମ୍ ଚାହୁଁନାହାନ୍ତି ତାଙ୍କୁ କିଏ ଟପିକି ଆଗକୁ ଯାଆନ୍ତୁ। ସୋସାଇଟିରେ ଅନ୍ୟ କାହାର ତାଙ୍କଠୁ ଅଧିକ ନାଁ ହଉ କି ଅନ୍ୟ କେହି ତାଙ୍କଠୁ ଅଧିକ ଫେମସ୍ ହୁଅନ୍ତୁ, ସେ ସେଇଟା ଚାହାନ୍ତିନି।
ହୁଁ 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 ଠିକ, ପୁରା ଠିକ।
ମାନୁଛ ନା ତମେ? That's ଇଟ୍। ଯା ହଉ, ଏତେ ଦିନ ପରେ ତମେ ମୋ କଥାକୁ ଆକ୍ସେପ୍ଟ କଲ। ଦେଖ ଶକ୍ତି, ମୁଁ ବି ବହୁତ କିଛି କରିବାକୁ ଚାହେଁ ଆଉ ଏ ପଲିଟିକ୍ସରେ ବି ଜଏନ୍ କରିବାକୁ ଚାହେଁ, ବଟ୍ ମୋତେ ସେ ସ୍କୋପ୍ ମିଳିବା ଦରକାର ଯୋଉଟାକି ତମ ମମ୍ ଦଉନାହାନ୍ତି।
ହୁଁ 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 ଠିକ କହୁଛୁ, ପୁରା ଠିକ କହୁଛୁ, କୁହ।
ଏବେ ମୁଁ ମମ୍କୁ କହିଦେବି ଶକ୍ତି କହିଲେ କି ମୁଁ ବି ତାଙ୍କ ଭଳି ଇଣ୍ଟେଲିଜେଣ୍ଟ ଆଉ ମୋତେ ବି ଆପଣ ପାର୍ଟିର ମେମ୍ବର କରିବେ।
Sure, why not?
Yes, thank you, thank you so much. Mom in law, ଆପଣ କୋଉଠି?